ବଢ଼ିଆ ଆଟାୟାର ନେଇଛି। ଆଜି ହେଉଛି ପୁଅର 21।
मेरी खुशियाँ तू दिखाया नहीं।
उतना मैं प्यार दूं को मेरे चैन।
ମୋର ଜୀବନ ତୁ।
Hello friends, good morning, good evening, ଯେଉଁଟା ବି ଆପଣଙ୍କ ଟାଇମ୍ ହେଇଛି। ଆପଣ ଦେଖୁଛନ୍ତି ମୁଁ ଆଜି ଗୋଟେ ବହୁତ ବଢ଼ିଆ ଆଟାୟାର ନେଇଛି, ସମ୍ବଲପୁରୀ ପାଟ। ଆଜି କାହିଁକି ପିନ୍ଧିଛି କ'ଣ, ଆଜି ହେଉଛି ଆମ ପୁଅର ଏକୋଇଶିଆ। ଆଉ ଏକୋଇଶିଆ ସତ୍ୟନାରାୟଣ ପୂଜା ତ ଆପଣ ଦେଖିଲେ ଭିଡ଼ିଓରେ। ଆଜି ହେଉଛି ପୁଅର ଏକୋଇଶିଆ, ଯେଉଁ ଗୋଟେ ଫଙ୍କସନ୍ କରାହେଉଛି ଟଙ୍କପାଣି ସାଇବାବା ଟେମ୍ପଲରେ। ତ ସେଇଠି ଆମେ ଏବେ ଜଷ୍ଟ ଆସିକି ପହଞ୍ଚିଲୁ। ମୁଁ ଟିକେ ଗରମରେ ଝାଳ ହେଇଯାଇଛି, ଆପଣ ଦେଖୁଥିବେ। ଆଉ ତାପରେ ଏବେ ଗୋଟେ ରୁମ୍ରେ ଆସିକି ପହଞ୍ଚିଲୁ। ତାପରେ ଆମେ ଫଙ୍କସନ୍ ହଲ୍ ରେଡ଼ି କରାହେଇଛି, ବହୁତ ସାରା ଲୋକଙ୍କୁ ଇନଭିଟେସନ୍ ହେଇଛି। ଗୋଟେ ଏତେ ବଡ଼ ବି ଫଙ୍କସନ୍ ନାହିଁ, ଗୋଟେ ଗ୍ରାଣ୍ଡ ଫଙ୍କସନ୍। ଯେହେତୁ ଆମ ଦୁଇ ଜଣଙ୍କ ଦେହ ଭଲ ନାହିଁ, ଗୋଟେ ଛୋଟ ଫଙ୍କସନ୍ ଆରେଞ୍ଜମେଣ୍ଟ ହେଇଛି। ଆପଣ ଭିଡ଼ିଓ ଦେଖନ୍ତୁ ଆଉ କହିବେ କେମିତି ଲାଗିଲା ଛୋଟ ଫଙ୍କସନ୍। ଆଉ ଆପଣଙ୍କ ଆଶୀର୍ବାଦ ତ ଆମ ପୁଅ ଉପରେ ସବୁବେଳେ ରହୁ ଆଉ ସବୁବେଳେ ତାକୁ ଆପଣ ବ୍ଲେସିଂସ୍ କରନ୍ତୁ, ଆମ ଭିଡ଼ିଓ ଦେଖନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। Thank.
ଶୁଣ ଗୀତଟି ଆଶିଷ।
मेरी दुनिया, मेरी दुनिया, मेरी दुनिया तू ही है। मेरे पिता, मेरे पिता, मेरे पिता तू ही है।
नहीं एक रोशनी।
सारी उम्र।
ଆଜି ଆମର ଗୋଟେ ଫଙ୍କସନ୍ ଥିଲା ଟଙ୍କପାଣି ସାଇ ମନ୍ଦିରରେ। ଆମେ ବହୁତ ଇଏରେ ବହୁତ ଭଲସେ ହେଇଗଲା ଆଜି।
ହଡ଼ବଡ଼ିରେ ହେଇଛି ଆମର।
ହଡ଼ବଡ଼ି ହେଇଛି, କିନ୍ତୁ ଭଲସେ ହେଇଛି। ଆମେ ସବୁ ଏବେ ରେଡି ହେଇକି ବାହାରିଲୁଣି, କିନ୍ତୁ ଘରକୁ ଯିବୁ, କାହିଁକିନା ପିଲା ବହୁତ ସମୟ ହେଲା ବାହାରକୁ ଗଲାଣି। ସେ ତା ଦେହ ଖରାପ ହେଇଯିବ ଯଦି ଆମେ ସେଠୁ ନାଜୁକ ଅଛି ପିଲା ପୁରା, ତା ଦେହ ଖରାପ ହେଇଯାଇପାରେ। ତେଣୁ ଆମେ ଚାହୁଁଛୁ ଜଲ୍ଦି ଜଲ୍ଦି କେମିତି ଯାଇକି ପହଞ୍ଚିବୁ ଘରେ।
ଆପଣ ପୁରା ଭିଡ଼ିଓ ଦେଖନ୍ତୁ, ଆମକୁ ନିଶ୍ଚୟ କହିବେ।
କହିବେ କେମିତି ହେଇଛି, କ'ଣ ହେଇଛି, ଆଉ ଆଶୀର୍ବାଦ କରନ୍ତୁ। ଆଉ stay tune to Seema's Journey channel.